ଆଜି ଦାନା ବାତ୍ୟା ଆସୁଛି ଆଜି ସନ୍ଧ୍ୟାବେଳକୁ। ଆମ ଘରଟା ନଦୀ ସାଇଡ଼୍ରେ, ଦେଖିପାରୁଥିବେ ଏଇଠି ନଦୀ, ସୁବର୍ଣ୍ଣରେଖା ନଦୀ। ଆଉ ସେଇଥିପାଇଁ ମୁଁ ଆଜି ଯାଉଛି ଚିକେନ୍ ଆଣିମି, ଚିକେନ୍ ଖାଇଦେବି। ତାପରେ ଦୋକାନ କେତେ ଦିନ ଖୋଲିବ ନା ଖୋଲିବନି କହିହେବନି, କାରଣ ବାତ୍ୟା ପବନ ଆସୁଛି। ସେଇପାଇଁ ଚିକେନଟା ଆଜି ରାନ୍ଧି ଖାଇଦେବି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ମୁଁ ନିଜେ ରାନ୍ଧିବି କେମିତି ରାନ୍ଧାଯାଏ। ଆଉ ମୁଁ ତ ପ୍ରଥମ ଥର ରାନ୍ଧିବି, ଯଦି କେଠି ଭୁଲ ହେଇଯିବ ତାହେଲେ ଆପଣ କମେଣ୍ଟ କରି କହିବେ କାହା ଉପରେ କେଉଁ ପ୍ରଚେଷ୍ଟା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦାନା ପାଇଁ ରେଡ଼ି ଦିଅନ୍ତୁ ଆପଣ। ଆମ ଗାଁରେ ତ ଆସିଗଲାନି, ଦେଖିପାରୁଥିବେ ପାଗ ବି କେମିତି କରିସାରିଲା ନାହିଁ। ଆଉ ଆପଣଙ୍କ ଗାଁରେ କେମିତି ପାଗ ଅଛି କମେଣ୍ଟ କରି କୁହନ୍ତୁ। ନମସ୍କାର, ଆଜି ଆମେ ଚିକେନ୍ ରାନ୍ଧିବା କେମିତି ଦେଖିବା। ପ୍ରଥମେ ତେଲ ଢାଳିବା, ତେଲରେ ପିଆଜ ଦେବା। ତେଲଟା ଟିକେ ନାଲ ହେଇତେ ଯାଉଥିବ ପିଆଜଟା, ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦାକୁ ପକେଇ, ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଲଙ୍କା 2 ଚାମଚ ଦେବେ, ହଳଦୀ 1.5 ଚାମଚ ଦେବେ, ତାର ଗରମ ମସଲାକୁ ଦେବେ। ଚିକେନ ଲେଗ୍ ପିସ୍ ମସଲା କଷା, ଏଟାକୁ ନାଲ ଟିକେ ହେଇଗଲା ପରେ ମସଲାଟା, ତାପରେ ଚିକେନ ଏଥିରେ ଦେବା। ଗ୍ୟାସଟା ହାଲକା ହାଲକା ଦେବେ, ବେଶୀ ଜାଳ ଦେଲେ ମାନେ ତରକାରୀ ପୋଡ଼ିଯିବ। ଏବେ ଆମେ ଚିକେନକୁ ଢାଳିବା। ଚିକେନକୁ ଭଲ ଭାବରେ ମାଂସ ସହିତ ମସଲାଟାକୁ ମିଶିବାକୁ ପଡ଼ିବ। ଯେତେ ଭଲ ଭାବରେ ମସଲାକୁ ମିଶିଦେଲା ପରେ ମାଂସ ସହିତ, ତାପରେ ୟାକୁ ଢାଙ୍କିବାକୁ ଛାଡ଼ିଦେବା। ଏବେ ଢାଙ୍କା ହେଇଛି, ଇଏ କିଛି ସମୟ ପରେ ତା ଭିତରୁ ସବୁ ପାଣି ସବୁ ବାହାରିବ। ତାପରେ ଆମେ ଢାଙ୍କା ଉଠିକି ଆଉ ଥରେ 2-3 ଥର ଖୋଳିବାକୁ ପଡ଼ିବ। ମିନିଟ୍କୁ ଥରେ ଏଟାକୁ ଢାଙ୍କା ଉପାଡ଼ି ନାଡ଼ିବାକୁ ପଡ଼ିବ। ଦେଖିପାରୁଥିବେ ଫୁଟୁଛି। ଏ ଢାଙ୍କୁଣୀକୁ ଅଲଗା କରିବା। ଦେଖିପାରୁଥିବେ କେମିତି ତେଲ ବାହାରିଛି ଏବଂ କଲର୍ ଟିକେ ଫିକା ପଡ଼ିଯାଇଛି, ନାଲିଚିଆ କଲର୍ ଆସିବାକୁ ଯାଇଛି। ଏହାକୁ ଭଲ ଭାବରେ ଏମିତି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଲା ପରେ ପୁଣି ଆଉ ଥରେ ଢାଙ୍କାକୁ ୟା ଉପରେ ମାରିଦେବା। ଦେଖିପାରୁଥିବେ ଆଉ ଥରେ ଢାଙ୍କା କାଢ଼ିଛି। ଦେଖିପାରୁଥିବେ କେମିତି ପାଣି ବହୁତ ବାହାରୁଛି, ତାପରେ ତେଲ ବାହାରୁଛି। ତାକୁ ଆଉ ଥରେ ଗୋଳେଇ ଦେବା। 5 ମିନିଟ୍କୁ ଥରେ ଉଠେଇକି ଆପଣ ଢାଙ୍କା କାଢ଼ି ଦେଖନ୍ତୁ, କେଠି ମସଲା ଲାଗିଗଲା ଯଦି ତାକୁ ଆଉ ଥରେ ଘାଣ୍ଟିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ନା। ଗ୍ୟାସ୍ ସବୁବେଳେ ହାଲକା ହାଲକା ଦେବେ, ଜୋର ଦେବେ ନାହିଁ। ଦେଖିପାରୁଥିବେ ଭଲ ଭାବରେ ଗୋଳେଇ ଦେଲା ପରେ ଭଲ ଭାବରେ ଗୋଳେଇ ଦେବା ଏମିତି। ତାପରେ ଆଉ ଥରେ ଢାଙ୍କାକୁ ମାରିଦେବା। ଦେଖ, ତେଲର ମାତ୍ରା ଟିକେ ବେଶୀ ହେଇଯାଇଛି, ସେଥିପାଇଁ ତେଲ ଖାଲି ତେଲ ହିଁ ତେଲ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟୋଟାଲ ଚିକେନଟା ଘଣ୍ଟେରୁ ଦେଢ଼ ଘଣ୍ଟା ରାନ୍ଧିବେ, ପୁରା ମସ୍ତ ହେବ। ଏବେ କଷା ଏତେ ମଜା ବି ହେଇନାହିଁ। ମୁଁ 4ରୁ 5 ଥର ଢାଙ୍କୁଣୀ କାଢ଼ି 5 ମିନିଟ୍କୁ 5 ମିନିଟ୍ ଥରେ କାଢ଼ିକି ଘାଣ୍ଟି ଦେଇଛି। ତାପରେ ଆଗକୁ ଦେଖାଯାଉଛି କଷା କାଢ଼ିବି ଯେତେବେଳେ ସେତେବେଳେ ଆପଣଙ୍କୁ ଦେଖେଇବି। ତାପରେ କେତେ ମଜା ଘଣ୍ଟେରୁ ଦେଢ଼ ଘଣ୍ଟା ପୁରା ରାନ୍ଧିବାକୁ ପଡ଼ିଥାଏ, ନହେଲେ ଚିକେନ୍ ଭଲ ଲାଗିବ ନାହିଁ। ଯଦି ଆଇଁଷା ପାଣି ଲାଗିବ, ଆଇଁଷା ଆଇଁଷା ଲାଗିବ। ଭଲସେ କଷାକୁ ଭଲସେ କରିବେ, ତାପରେ ଯେଉଁ ପାଣି ଦେବେ। ଆଉ ତାକୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅଧଘଣ୍ଟା ଉପରେ ହେଇଗଲା ନାହିଁ, କେବଳ କଷା ଚାଲିଛି। ଚୁଲିର ବେଗଟା କେମିତି ରଖିଥିବେ, ଚୁଲି ଏମିତି ହାଲକା ହାଲକା ଗ୍ୟାସ୍ ଚାଲୁଥିବ। ଆଉ ଥରେ ୟାକୁ ଢାଙ୍କିଦେବା। ଢାଙ୍କି ଦେଇଥିବା। ଦେଖିବା, ଆଜି ହେଉଛି ଦାନା ବାତ୍ୟା ଆସିବ, ତେଣୁ ବାତ୍ୟା ଆଗରୁ ଆପଣମାନେ ଚିକେନ୍ କରିକି ଖାଇଦିଅନ୍ତୁ। ଆଉ ଏବେ ଦୋକାନ ଖୋଲା ହେବ ନା ଖୋଲା ହେବନି କହିହେବନି, କାହିଁକିନା ପବନ ବହୁତ ଜୋର ହେବ। କେତେ ଦିନ ଦୋକାନ ବନ୍ଦ କରିବ ନା। ଆଜି ଚିକେନ୍ ଆଣି ଖାଇଦିଅନ୍ତୁ ଯଥାଶୀଘ୍ର। ମୁଁ ତ ଆଜି ଆଣିକି ଖାଇଦେଉଛି, ଆପଣମାନେ ଯାଇ ଜଲ୍ଦି ଆଣିକି ରାତି ସୁଦ୍ଧା ଖାଇଦିଅନ୍ତୁ। ଦେଖ, ତରକାରୀ ଫୁଟୁଛି, କଷା ପାଖାପାଖି ହେଇଗଲା ନାହିଁ, ତାକୁ କଷା କାଢ଼ିଦେବାକୁ ପଡ଼ିବ। ତାପରେ ଝୋଳ ପାଇଁ ରେଡ଼ି କରିବାକୁ ପଡ଼ିବ। ଯେହେତୁ ଲେଗ୍ ପିସ୍ଟା କଷା କାଢ଼ିଦେଇଛି, ବାକି ଆଉ କିଛି କଷା କାଢ଼ିଦେଉଛି। ଏତେ କଷା କାଢ଼ି ଦେଇଛି ଏତିକି, ଏତିକି ଝୋଳ କରିଦେମି। ଆଉ ଏବେ ପାଣି ଢାଳିବା। ଅଳ୍ପ ଝୋଳ କରିବା। ଗ୍ୟାସଟାକୁ ଟିକେ ବଢ଼େଇ ଦେବା। କେତେ କଷାଟା ଫୁଟୁଛି। ଏବେ କଷାଟାକୁ ଢାଙ୍କିଦେବା। ଏବେ ଢାଙ୍କି ଦେଇଛି। ଚିକେନ କଷା। ଫ୍ରିଜରେ କ'ଣ ଥଣ୍ଡା ଅଛି ଦେଖୁଛି, ଫ୍ରିଜରେ ଖାଇବା ପାଇଁ। ଏତେ ଫୁଟୁଛି କେମିତି। ତାରେ ଫୁଟି ଫୁଟି ପୁରା ନାଲ ହେଇଯିବ, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ଆମର ରାନ୍ଧା ସରିଗଲା। ଏବେ ଆସନ୍ତୁ ଖାଇବା। ଆପଣଙ୍କ ଅନୁସାରେ ଆପଣ ଝୋଳ ରଖିପାରିବେ କି ମଣ୍ଡିଆ କରିବେ କି ପାଣିଆ କରିବେ, ସେଟା ଆପଣ କରିବେ। ମୋ ଅନୁସାରେ ମୁଁ ଟିକେ ମଣ୍ଡିଆ କରିଛି। ଆପଣ ଚାହିଁଲେ ଯେମିତି କରିପାରିବେ। ଖାଇବା ଷ୍ଟାର୍ଟ ହେଇଗଲାଣି। ଇଏ ଚିକେନ୍ ଲେଗ୍ ପିସ୍। ଏ ଦେଖିବେ, ଏଇଟା କଷା, ଏଇପଟେ ଝୋଳ। ଏଇଟା ଝୋଳ ହେଇଛି, ଝୋଳ ହାଲକା କରିଛି। ଦେଖିପାରୁଥିବେ, ରଙ୍ଗ ମିସ୍ତ୍ରୀ ରଙ୍ଗ ଦେଉଛନ୍ତି। ଯଦି ଆପଣଙ୍କ ଦରକାର, ତାହେଲେ କଣ୍ଟାକ୍ଟ କରିକି ଏଇ ବାବୁ କତିରୁ। ରଙ୍ଗ ମିସ୍ତ୍ରୀ, ବାଲେଶ୍ୱର ନମ୍ବର 1 ରଙ୍ଗ ମିସ୍ତ୍ରୀ।